କୁଆଡ଼େ ଗଲ? ଭୋକ ଲାଗିଲାଣି, ବାଢ଼ ଖାଇବାକୁ।
ହଁ, ବାଢୁଛି।
ଏହା କ'ଣ ଯେ ସବୁ ଆଲମିରାରୁ ବାହାର କରିକି ବ୍ୟାଗ ପତ୍ର, କ'ଣ ଆଲମିରା ସଜାଡ଼ୁଛ ନା କ'ଣ?
ନାଇଁ।
ଆଉ?
ମୁଁ କାଲି କହିନଥିଲି କି ତମକୁ ରାତିରେ?
କ'ଣ କହିଥିଲ?
କଣ କହିଥିଲ?
ହଁ।
ମନେ ପଡୁନି ତମର?
କ'ଣ ଏ ମଜାରେ ଥଟ୍ଟାରେ କହିଥିବ ନା ଆଉ, ମୁଁ କ'ଣ ସିରିୟସଲି ନେଇଛି?
ହଁ, ମୁଁ ମଜାରେ ଥଟ୍ଟାରେ କହିଥିଲି ତମକୁ। ତମକୁ କହିନଥିଲି ମୁଁ?
କ'ଣଟା, ଘରକୁ ଯିବ ବୋଲି?
ହଁ, ମତେ ନେଇକି ଛାଡ଼ିଦବ।
ଏବେ ପା ଯାଇଥିଲ ଘରକୁ।
ନାଇଁ, ମୁଁ ଯିବି, ମତେ ଛାଡ଼ିଦବ ନେଇକି ଘରେ। ହଁ, ମୁଁ ରହିକି ଆସିବି ଆଉ। ମୁଁ ଆଗ ଯାଏ, ତାପରେ ଦେଖିବା ଆଉ। ହଁ।
କ'ଣ ହେଲା କି ତମର?
କିଛି ନାହିଁ, କଣ ହବ? କିଛି ହେଇନି। ମୁଁ କାଲି ରାତିରେ ତମକୁ କହିଥିଲି ମତେ ନେଇକି ଆଜି ଘରେ ଛାଡ଼ିଦବ ବୋଲି।
କହିଥିଲ ଯେ ମୁଁ କହିଲି ରାତିରେ ସ୍ୱପ୍ନ ଦେଖିଥିବ ବୋଲି ନା।
ହଁ, ରାତିରେ ସ୍ୱପ୍ନ ଦେଖୁଛି ମୁଁ। ତମେ ମତେ ନେଇକି ଘରେ ଛାଡ଼ିଦବ ଟିକେ। ମୋର ଘରେ କାମ ଅଛି।
କଣ ପାଇଁ?
ହଁ।
କିଛି କାମ ନାହିଁ ତମର?
କଣ କିଛି କାମ ନାହିଁ? ମୁଁ ତ କହିଲି ନେଇକି ମତେ ଛାଡ଼ିଦବ ତମକୁ କଣ?
ଏ କ'ଣ ଇଏ କ'ଣ ପ୍ୟାକିଂ କଲୁଣି? ବ୍ୟାଗରେ ଧଇଲୁଣି କାଳେ 5-7 ଦିନର ପୋଷାକ।
ହୁଁ।
ହୁଁ।
ମତେ ନେଇକି ଛାଡ଼ିଦବ।
କ'ଣ ହେଲା? ମୁଁ ତ କିଛି କହିନି।
କିଛି ହେଇନି।
ମୁଁ ତ ଦିନ ଆଗ ରହୁନି ଘରେ।
କିଛି ହେଇନି ତମ। ହୁଁ।
ମୁଁ ତ କିଛି କହିନି। ଜେଜିମା ଖାଲି ଗୋଟିଏ ଲୋକ ରହୁଛି। କ'ଣ କହିଲା କି ତତେ?
ନାଇଁ, ମୁଁ ସେ କଣ କହିବେ? ମୁଁ ତ ଘରକୁ ଯିବାକୁ ଇଚ୍ଛା ହଉଛି, ମତେ ନେଇକି ଘରେ ନେଇକି ଛାଡ଼ିଦବ।
ଆଉ ତାହେଲେ?
ହେଲା।
ହୁଁ, ତମର ଇଚ୍ଛା ହଉଛି ଏମିତି ହଠାତ୍ କାଲି ରାତିରେ ମନ ହେଲା, ସକାଳୁ ବ୍ୟାଗ ଧରିକି ବ୍ୟାଗ ପ୍ୟାକ୍ କରିକି ଧରିକି ଚାଲିଛ।
ହଁ, ମୋର ମନ ହେଲା।
ହାଁ।
ହଁ, ମୋର ମନ ହେଲା, ମୁଁ ଯିବି। ହେଲା। ତମେ ମତେ ତମେ ମତେ ନେଇକି ଛାଡ଼ିଦବ, ବାସ୍ କହିଲି ଛାଡ଼ିଦବ।
ଏମିତି ସବୁ ହୁଏ?
କଣ ହେଲା, କାହିଁକି ହେଲା, ଏତେ କୋଶ୍ଚିନ୍ ନାହିଁ।
ଏ ରୋଜାଲିନ କ'ଣ ହେଇଛି ଜଣା ପଡୁନି। ତାଙ୍କର ବ୍ୟାଗ, ମେକଅପ୍ ସାମାନ ସବୁ ପୁରେଇଲେଣି, 5-7 ଦିନର କପଡ଼ା।
ହେଲା, ମତେ ନେଇକି ଆମ ଘରେ ଛାଡ଼ିଦିଅ।
କ'ଣ ଜେଜେମା କ'ଣ କହିଲା ତତେ? କହୁନ ମତେ କହୁନ ସତ।
ମୁଁ କଣ କହିବି? ମୁଁ ତମକୁ କାଲି ରାତିରେ କହିଥିଲି, ତମେ ଭୁଲି ଯାଇଛ, ଭୁଲି ଯାଇଛ। ମୁଁ ଏତେ ଆଉ କହିପାରିବିନି।
ଆରେ କ'ଣ, ମତେ ସେତେବେଳକୁ ନିଦ ଲାଗିଲାଣି, ଶୋଇବି ଶୋଇବି ହେଲିଣି। ତମେ କ'ଣ ଟିକେ କହିଛ ଯେ ହେଇରା ମନରେ ଅଛି କି ଆଉ? କ'ଣ କହିଲା ଜେଜେ?
କିଛି ନାହିଁ, କିଛି ହେଇନି ମୋର, ହେଲା।
ଲୋକ ଜାଣିଲେ କ'ଣ ଭାବିବେ କହିଲୁ? ଜେଜେମା ଏଇନା ଜାଣିଲେ କ'ଣ ଭାବିବ କହିଲୁ? କହ ମୁଁ କ'ଣ ଟିକେ କହିଦେଲି ଯେ ଦେଖ ରାଗିକି ତା ଘରକୁ ବାହାରିଛି।
ହଁ, ସେ ଯାହା ହଉଛି ହଉ, ହେଲା। ମତେ ତ ନେଇକି ଘରେ ଛାଡ଼ିଦବ। ମୁଁ କହିଲି ତମେ ମତେ ନେଇକି ଘରେ ଛାଡ଼ିଦବ। ଏତେ କଥାରୁ କଣ ମିଳିବ ତମର? ତମେ ମତେ ନେଇକି ଘରେ ଛାଡ଼ିଦିଅ। ତମେ ତମର ରାନ୍ଧି ବାଢ଼ିକି ଖାଇବ, ହେଲା। ଜେଜିମା ଅଛନ୍ତି, ତମକୁ ଖାଇବା ପିଇବାକୁ ଦେବେ, ହେଲା, ରାନ୍ଧି ବାଢ଼ିକି, ହେଲା। ଆଉ ମୁଁ ଯାଉଛି ଆମ ଘରକୁ। ମୋର ସବୁ ପ୍ୟାକିଂ ଫ୍ୟାକିଂ ସରିଲାଣି। କଣ ମତେ ବସରେ ନେଇକି ଛାଡ଼ିଦବ କି ବାଇକରେ ଛାଡ଼ିବ?
ହେ, ତମେ ତ ଯିବନି, ଆଉ କ'ଣ ଛାଡ଼ିବି ତମକୁ ନେଇକି ମ?
ନାଇଁ ନାଇଁ, ମତେ ତ ନେଇକି ଛାଡ଼ିଦିଅ, ମୁଁ ଯାଉଛି।
ରୁହ, ମୁଁ ଜେଜେମାକୁ ପଚାରେ କ'ଣ ହେଇଛି।
କଣ ପାଇଁ ଜେଜିମାଙ୍କୁ ଯାଇକି ପଚାରିବ?
ଜେଜେମା, ଏ ମା।
ପଚାରନି, ମନା କରୁଛି ପରା ପଚାରନି ବୋଲି।
ମା, ଆଇଲୁ।
କଣ ପାଇଁ ଡାକୁଛ ମ ତୁଚ୍ଛାଟାରେ?
ଏଠି ବ।
ହେଲା ସେରା ବେଗି ଧରିକି।
ସେ ବ୍ୟାଗ ଧରିକି ବାହାରିଲାଣି, ତାଙ୍କ ଘରକୁ ଯିବ। କ'ଣ କହିଛୁ କି ତାକୁ ରାଗିକି?
ମାଂସ ଦେଲାନି ମତେ।
ଏଁ?
ମତେ ଦେଲାନି ମାଂସ, ସମସ୍ତିକି ଦେଲା ତ ରାଗି ଦେଲୁ ଆଉ।
ହୁଁ।
ତମେ ନେଇକି ଛାଡ଼ିଦିଅ, ମୁଁ କହୁଛି ତମକୁ, ତମେ ସେମାନଙ୍କ ଯାଉଛ ଯାଉଛ।
କ'ଣ ପାଟିତୁଣ୍ଡ ହେଇଛ କି କାଲି?
କାଲିକି ଆଜି ମୁଁ ଆଜି ସକାଳେ ମାଂସ ମତେ ଦେଲେନି ଖୁଆଇନି।
ଏଁ? କ'ଣ ହେଇଛି? ଆଚ୍ଛା, ତୁ ତ ଚିକେନ ଖାଉନି, ତୁ ତ କ'ଣ ଚିକେନ ଖାଇବୁ?
ମୁଁ ଖାଏ ନ ଖାଏ, ମୋ ପାଟିକି ଆଣି ନଥାନ୍ତା, ମୁଁ ନାଇଁ କରିନଥାନ୍ତି।
ଆଚ୍ଛା।
ଆଉ ସେ ତା ଆଡ଼ୁ ବି ନାଇଁ କରିବ।
ସେ ବ୍ୟାଗ ପତ୍ର ଧରିକି ବାହାରିଲାଣି ଯିବ ବୋଲି।
ଏ ବସ ପଳେଇବ ବେଗ କର।
ଏଁ?
ମୁଁ ମିଶାଇଯିବି ତା ସାଙ୍ଗରେ।
ଯିବୁ ଆଉ ବାହାରେ?
ହୁଁ। ବାଜିବ, ମୁଁ କଣ ମୋର ବୁଢ଼ୀ ମଣିଷ, ଯେମିତି ଗଲେ ଚଳିବ।
ମତେ ନେଇକି ଛାଡ଼ି ଦଉନ କଣ ପାଇଁ?
କ'ଣ କାଲି ପାଟିତୁଣ୍ଡ ହେଇଛ କହୁନ? କ'ଣ କହିଛି?
ମୋର କିଛି କହିବାର ନାହିଁ ତମକୁ, ହେଲା। ତମେ ମତେ ବାସ୍ ନେଇକି ଛାଡ଼ିଦିଅ ମାନେ ଛାଡ଼ିଦବ।
ହଁ, କ'ଣ ହେଇଛି କାଲି? ଏ ସତରେ ଯିବ ବୋଲି ବାହାରିଲଣି ନା କ'ଣ?
ହଁ, ମୁଁ ତମକୁ କଣ ମଜାକ ଲାଗିଛି କି କଣ? ମୁଁ କହୁଛି ମତେ ନେଇକି ଛାଡ଼ିଦିଅ, ତମମାନଙ୍କୁ ଏତେ ଶୁଭୁନି।
କ'ଣ କହିଛୁ? ନିଜ ଭିତରେ କମ୍ପ୍ରମାଇଜ କରିବ ନା ଘରକୁ ଗଲେ ବାପା ମା ଜାଣିଲେ ଭଲ ହବ।
କଣ କମ୍ପ୍ରମାଇଜ? କିଛି କମ୍ପ୍ରମାଇଜ ହବନି। ହଁ, ବାପା ମା ଜାଣନ୍ତୁ ଯେ କଣ ହେଇଯାଉଛି?
ସତରେ ଯିବୁ କି କଣ କହୁଛୁ?
ହଁ, ଆଉ କଣ ମିଛରେ କହୁଛି କି କଣ?
ସତରେ କଣ ପାଇଁ ଯିବୁ କହ ହେଲେ?
ନାଇଁ, ମୋର ଯିବାର ଅଛି ତ ମୁଁ ଯିବି ଆଉ ମତେ ଭଲ ଲାଗୁନି, ମୁଁ ଯିବି।
କହୁଛି କିଛି ହେଇନି, ମୋର ବୁଲିକି ଆଇବି 2-4 ଦିନ। ମୁଁ କହିଲି କ'ଣ ବୁଲିକି ଆଇବି?
ମୋର କିଛି ହେଇନି, ମୁଁ ବାସ୍ ଯିବି, ବୁଲିକି ଆସିବି ଆମ ଘରକୁ।
ଆମ ଘରେ କିଏ ରୋଷେଇ କରିବ?
ତମ ଘରେ ତମେ ଷ୍ଟ୍ରଙ୍ଗ ଅଛ, ତମେ ରୋଷେଇ କରିବ।
ମୁଁ ଷ୍ଟ୍ରଙ୍ଗ ହଉଛି, ତୋତେ ତ ନାଜ ନାଗୁନି ଆହୁରି କହୁଛୁ।
କଣ ଲାଜ ଲାଗିବ ମ, ତମେ ତ ସବୁ କାମ କରୁଛ, କରିବ।
ହଁ ମ, ସବୁ କାମ ପୁରା କରୁଛି।
ତମେ ଅଛ, ଷ୍ଟ୍ରଙ୍ଗ ଅଛ, ତମେ ସବୁ କାମ କରିବ।
ହଉ।
କ'ଣ କହିଛୁ କି?
ତମ ନାତିକି ଖାଇବାକୁ ଦବ।
ହେଁ?
ସେ ଖାଇବେ ପିଇବେ ଯିବେ ଆଉ।
ଏଁ।
କ'ଣ କହିଛ କି? କାଲି ଖେଣ୍ଟା ଖେଣ୍ଟି ଲାଗିଛ ଜଣା ପଡୁଛି ଆଉ।
ହଁ, ଖେଣ୍ଟିଆ ଖେଣ୍ଟି ହେଲୁ ଯେ ସେଇଥିପାଇଁ ସେ ଯିବାକୁ ବାହାରୁଛି ଆଉ।
କ'ଣ କହିଲା କହୁନ?
କଣ, ମତେ କେହି କିଛି କହିନାହାନ୍ତି। ମୁଁ ବାସ୍ ଯିବି, ମତେ ଯାଇକି ଛାଡିଦିଅ ଆମ ଘରେ, ମୁଁ ରହିବି ମୋ ମନ ଭାଙ୍ଗିଲା ପର୍ଯ୍ୟନ୍ତ, ତାପରେ ଯାଇକି ଆସିବି, ହେଲା।
ହଉ। ହଉ, ମୁଁ କାନ୍ଦୁଛି, ତୁ ଯାହା ଦେଲେ କି ଯାଉଛୁ।
ତମେ କିଆଁ କାନ୍ଦିବ?
କାନ୍ଦିବିନି ଆଉ କଣ? ତୁ ଥାଉ ଥାଉ ମୁଁ ରୋଷେଇ କରି ଖାଇବି ନା।
ହୁଁ।
ମୋର ବଳ ଅଛି, ରୋଷେଇ କରି ଖାଇବି ନା।
ସେ ନାତିକି ବାହାଘର କରିଥିଲା, ବୋହୂ ହେଲେ ରୋଷେଇ କରିକି ଖାଇବାକୁ ଦବ ନା ସେ ନିଜେ କରିକି ଖାଇବ?
ମୁଁ ଯାଉଛି ଯେତେବେଳେ ଆମ ଘରକୁ, ମୋ ବାପ ଘରକୁ, ତୁ ଯାଉଛୁ ତୋ ବାପ ଘରକୁ ଯାଉଛୁ। ସେ ଖାଉ, ନାତି କେମିତି ଖାଇବ?
କିଛି ଦରକାର ନାହିଁ, ମତେ ନେଇକି ଛାଡ଼ିଦିଅ ଆମ ଘରେ, ବାସ୍ ସରିଲା। କାହାର କୁଆଡ଼େ ଯିବା ଦରକାର ନାହିଁ, କାହାର କିଛି କରିବା ଦରକାର ନାହିଁ, ମତେ ନେଇକି ଛାଡ଼ିଦିଅ, ମୁଁ ବାସ୍ ପଳେଇବି। ମୋର ବର୍ତ୍ତମାନ ନହେଲେ ଆମର ବସ୍ ଟାଇମ୍ ହେଇଗଲାଣି, ହେଲା। ମତେ ଛାଡ଼ିଦିଅ, ମୁଁ ଯିବି ହେରି ବସ୍ରେ, ତମେ ଛାଡ଼ିଦିଅ।
ସତରେ ଯିବୁ ଭାରି ତୁ କହୁଛୁ?
ହଁ, ମୁଁ ସତରେ ଯିବି। ଆଉ ମୁଁ ବ୍ୟାଗ ପତ୍ର ବସ୍ତାନି ବାନ୍ଧିଛି, ଆଉ ମୁଁ ଯିବିନି ଆଉ କଣ?
ସତରେ ନାହିଁ, ମିଛରେ କହ। ଯାଇପାରିବୁନି ତୁ, ମୋ ଅର୍ଡ଼ର ନଦେଲେ ତୁ ଯାଇପାରିବୁନି। ସମସ୍ତେ।
ୟାର ସତ କଥାଟା ମତେ କୁହ ଆଟଲିଷ୍ଟ, ସିଏ କହୁନି ତମେ କହୁନ। କଣଟା ହେଇଛି ଏମିତି? କଣ ଗୋଟେ ପଦେ ଅଧେ କଥାରେ ତମେ ବେଗ ପତ୍ର ଧରିକି ବାହାରୁଛ ନ ଜଣେଇକି? କାଲି ରାତିରେ କଣ ଟିକେ ଖାଲି କହୁଥିଲ।
ହଁ, କାଲି ରାତିରେ ମୁଁ ତମକୁ କହିଥିଲି, ତମେ ଶୋଇପଡ଼ିଲ, ତମେ ଶୋଇଲନି।
ମତେ ନିଦ ଲାଗିଲା ବେଳକୁ ମୁଁ ଆଇଲି ସ୍ୱପ୍ନ ଦେଖୁଛି ବୋଲି ମୁଁ।
ହଁ, ସ୍ୱପ୍ନ ତମେ ହିଁ ସ୍ୱପ୍ନରେ ଦେଖୁଥାଅ, ତମ ସ୍ତ୍ରୀ ପଳେଇଲାଣି, ତମେ ସ୍ୱପ୍ନରେ ଦେଖ, ହେଲା।
ହଁ।
ଏଇଠି ଏକୁଟିଆ ଶୋଇକି ସ୍ୱପ୍ନ ଦେଖ, ହେଲା। ତମେ ତମର ରୁହ, ମୁଁ ଯାଉଛି।
ତୋ ଜେଜେମାକୁ ଧରିକି ରହ ତୁ, ସେ ଯାଉ କେମିତି ଯାଉଛି ସେ ଯାଇ କୋଉ ବସ୍ ପାଖରେ ଭଡ଼ା ଦେଇକି ଯିବ।
ହଁ।
ବସ୍ ପଇସା ଦେଲେ କଣ ହବ?
ମୋ ପାଖରେ ପଇସା ନାହିଁ କି କଣ? ପଇସା ନାହିଁ।
କୋଉ ବସ୍ ବାଲା ନବ ଦେଖିଆ ତୋତେ।
ପର୍ସରୁ ପଇସା ମୁଁ ସବୁ କାଢି ନେଇଛି ତମର, କିଛି ନଥିବ ପର୍ସ।
ହଁ, କାଢି ନେଇଛ ନା। ଏମିତିରେ ବି ବସ୍ ବାଲା ଆମର ଚିହ୍ନା, ମତେ ନେଇକି ଘରେ ଛାଡିଦବ।
ଚିହ୍ନାରେ ସୁଦ୍ଧା
ମାଗଣାରେ।
ହଁ, ମାଗଣାରେ।
ନେଇପାରିବନି ମୁଁ ଅର୍ଡ଼ର ନଦେଲେ।
ହଉ, ତମ ମାଆଙ୍କୁ ଫୋନ କରୁଛି ତାହେଲେ।
ହଁ, କରୁନ, କର।
କର।
ହଁ, କର।
ପଚାରିବି, ମୁଁ କହିବି ତମ ଝିଅ ଏମିତି ଜେଜେମା କଣ ଟିକେ କହିଦେଲା ବୋଲି ସେ ବାହାରୁଛି ବେଗ ପତ୍ର ଧରିକି, ଏଟା କଣ ଠିକ ଜିନିଷ କି?
ଆଉ ବାହୁନା ବାହୁନି କରୁନାହାନ୍ତି କାହାରି ଘରେ, ଜେଜେମା କିରା ବାହୁନି ଦେଲା ବୋଲି ସେରା।
ହଁ, ସିଏ କଣ ପଦେ ତ ମତେ କହିଥିଲେ ମୁଁ କଥାବାର୍ତ୍ତା ଇଏ ହେଇକି ଏଟା ଇଏ କରିଥାନ୍ତା ନା, ତମେ ଏମିତି ବେଗ ପତ୍ର ଧରିକି ବାହାରିବ? ହୁଁ।
ମତେ ନେଇକି ଛାଡିଦିଅ, ମୁଁ ପୁରା ବାହାରି ସାରିଲିଣି, ହେଲା।
କେତେ କୁଆଡ଼େ ଯାଉଛୁ?
ମୁଁ ଛାଡି ପାରିବିନି, ତମେ ତମର ଯୋଉ ଚାଲି ଚାଲି।
ନାଇଁ ନାଇଁ, ମତେ ଛାଡିଦିଅ ନେଇକି।
ହଁ, ଆସେ ଆସେ ମ।
ନାଇଁ ନାଇଁ, ମୁଁ ଯିବି।
ତୁ ଛାଡ଼, ରାଗିକି ପଳଉଛି।
ଆରେ ନାଇଁ, ଦରକାର ନାହିଁ।
ଆରେ କଣ ପଦେ ଅଧେ କଥା ଏମିତି
ମୁଁ କିଛି କହିନି ତତେ ଯେ ପଳେଇ ଯାଉଛୁ।
ନାଇଁ ନାଇଁ, ମୁଁ ଯିବି।
ଗୋଟେ ହୁଏ କି ଏରା? ହେଁ,
ନାଇଁ, ମତେ
ଖାଲି ଗୋଟେ କଥାଟେ ବତେଇ ଦେଲେ ପଳେଇବୁ।
ଯିଏ ଦେଖିବ କଣ ଭାବିବ?
ସେ ଯାଉ, ମୁଁ ତ ଛାଡୁନି, ଆଉ ଛାଡ଼ିଦିଅ।
ଦେଖିବୁ, ବୋଉ ପାଖକୁ ଫୋନ କରିବି।
ହୁଁ।
ହଁ, ଦିଅ, ମୁଁ ଛାଡ଼ିବି।
ହଉ ଦେଖିଆ, ମୁଁ କହିବି ତାକୁ ଗୋଟେ ଜିନିଷ ବତେଇଲି ଯେ ସେ ପଳେଇ ଯାଉଛି।
ନାଇଁ ନାଇଁ, ମତେ ଚାଲ, ତମେ ଛାଡ଼ିଦବ କି ନାଇଁ? ନହେଲେ ମୁଁ ଚାଲି ଚାଲି ପଳେଇବି।
ଚାଲେ।
ହୁଁ, ହଉ ଯ ଚାଲି ଚାଲି ତାହେଲେ।
ହଁ, ଯାଉଛି, ମୁଁ ଚାଲି ଚାଲି ଯିବି।
ହଁ, ଚାଲେ ଘରକୁ ମ।
ଜେଜେମା ତମ ହାତ ଟାଣିକି ରଖୁଛି, କଣ ପଦେ ଅଧେ କହିଦବ ନିଜ ନିଜ ଭିତରେ, ହେଇରା ଗୋଟେ ତମେ ଏମିତି ବାହାରିକି।
ଚାଲେ।
ଦେଖ, ଜେଜେମା କାନ୍ଦିଲାଣି ହେଲା। ଏତେ ଗୋଟେ ଜିଦି ଧରିକି ଏମିତି ବସିଛୁ, ଏଗୁଡ଼ା ଠିକ ଜିନିଷ କହି କାନ୍ଦିଲାଣି, ମନ ଦୁଃଖ କଲାଣି ହେଲା। ବାହାର ଲୋକ ଦେଖିଲେ କଣ କହିବେ କହିଲୁ ସାଇ ପଡ଼ିଶା? ଏ ସତରେ କାନ୍ଦିଲାଣି ଦେଖେ।
ଆମେ ଜେଜେମାଙ୍କୁ ଏପ୍ରିଲ୍ ଫୁଲ ବନାଉଥିଲୁ। ଚାଲନ୍ତୁ ଏବେ କହିବା ଜେଜେମାଙ୍କୁ, ଏପ୍ରିଲ୍ ଫୁଲ ବନାୟା ବଡ଼ା ମଜା ଆୟା। ଜେଜେମା, କଣ ଗୋଟେ କାନ୍ଦୁଛ? ଆମେ ଏପ୍ରିଲ୍ ଫୁଲ ବନାଉଥିଲୁ ତମକୁ, ଏପ୍ରିଲ୍ ଫୁଲ ବନାୟା ବଡ଼ା ମଜା ଆୟା।
ମଜାରେ ମଜାରେ। ଓ ନାତୁଣୀ ବୋହୂ ତତେ କୁଆଡେ ଛାଡିକି ଯିବ ମ? ଏପ୍ରିଲ ଫୁଲ କରୁଥିଲା।
ଦେଖିଲେ ଆମ ଏପ୍ରିଲ୍ ଫୁଲ କେମିତି ଲାଗିଲା, କମେଣ୍ଟ କରିବେ।
ଏପ୍ରିଲ ଫୁଲ ସେ କଣ ଜାଣିନି? ଏପ୍ରିଲ 1 ତାରିଖ ଦିନ ପ୍ରତ୍ୟେକ ବର୍ଷ ହେଲା ଏମିତି ବୋକା ବନେଇକି ମଜା ନିଅନ୍ତି ହେଲା। ତତେ ଆଜି ବୋକା ବନେଇଲା ସିଏ।
ହେଲା, ମଜା କରୁଥିଲୁ,
ଚାଲେ।
ଏପ୍ରିଲ୍ ଫୁଲ ବନାଉଥିଲୁ। ଆପଣମାନେ ବି ସିରିୟସ୍ ହୁଅନ୍ତୁନି, ଏଇଟା ଜଷ୍ଟ ମଜାକ ଥିଲା, ଗୋଟେ ମନୋରଞ୍ଜନ ଆପଣମାନଙ୍କ ପାଇଁ ଖାସ୍ ଥିଲା କି ଆପଣମାନେ ଏପ୍ରିଲ 1ରେ ମଜା ଏମିତି ଆମେ କରୁ। ଆପଣ ବି ଘରେ ଏମିତି ସମସ୍ତେ ଛୋଟ ବଡ଼ ମଜା କରୁଥିବେ ସମସ୍ତଙ୍କ ସହିତ।
ଆଜି ହଉଛି ଏପ୍ରିଲ ଫାଷ୍ଟ, ତେଣୁ ଆଜି ଜେଜେମାକୁ ବନା ହେଲା ବୋକା।
ଏପ୍ରିଲ ଫୁଲ ବନାୟା ବଡ଼ା ମଜା ଆୟା।
ଏପ୍ରିଲ ଫୁଲ ବନାୟା। ସତରେ ସେ କାନ୍ଦିଲାଣି, ତା ଲୁହ ପୋଛେ।
ହଉ।
Okay, bye bye. ଆପଣ କମେଣ୍ଟସ୍ ମାଧ୍ୟମରେ କହିବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। Bye bye.